ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ସୋଡ଼ିଆ ବ୍ଲଗ୍। ତ ହଜବେଣ୍ଡଙ୍କର ମୋର ସଡନଲି ପ୍ଲାନ୍ କଲୁ ବୈଶାଖୀ ମେଳା ଯିବା ପାଇଁ। ତ ଏବେ ବାହାରିଛୁ। ଆଜି ହେଉଛି ଲାଷ୍ଟ କଟକରେ ବୈଶାଖୀ ମେଳା ହେଉଛି। ତ ଏମିତି ଆମେ ସଡନଲି କରେଣ୍ଟ ନଥିଲା, ତ ଭାବିଲୁ କି ଯାଇକି ଟିକେ ବାହାରେ ବୁଲିକି ଆସିବୁ। ତ ମୋର ମନେ ପଡ଼ିଲା ବୈଶାଖୀ ମେଳା ପଡ଼ିଛି, ତ ସେଥିପାଇଁ ହଜବେଣ୍ଡଙ୍କ ମୋର ବାହାରିଛୁ। ଏବେ 4:30 ହେଇଛି। ତ ଆମେ ବାହାରିକି ଆସିଲା ପରେ କରେଣ୍ଟ ପଳେଇ ଆସିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି ବୈଶାଖୀ ମେଳା କେମିତି କ'ଣ ପଡ଼ିଛି କ'ଣ। ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ହଜବେଣ୍ଡଙ୍କର ମୋର ବାହାରିକି ପଳେଇ ଆସିଲୁଣି ଆଉ ଆମେ ଯାଉଛୁ କଟକ ବୈଶାଖୀ ମେଳା ଦେଖିବା ପାଇଁ। ତ ଏତେ ବଢ଼ିଆ ଭ୍ୟୁ ଅଛି, ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଆଉ ହଠାତ୍ ଆମେ ସଡନ୍ ଏମିତି ପ୍ଲାନ୍ କରିଦେଲୁ, ବୈଶାଖୀ ମେଳା ଚାଲ ବୁଲିକି ଆସିବା। ତ ଆଜି ଥିଲା ରାମନବମୀ ରବିବାର, ତ ଆମେ ଓଲା ଧରିକି ଯାଉଛୁ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ତ ହଜବେଣ୍ଡଙ୍କର ମୋର ଏବେ ନନ୍ଦନକାନନ ରୋଡ଼ ଯାଏଁ ପଳେଇ ଆସିଲୁଣି ଆଉ ଆପଣମାନଙ୍କୁ ଗଲାବେଳେ ବାଟରେ ଦେଖେଇବି କେମିତି ଆମେ ଯାଉଛୁ, କ'ଣ କରୁଛୁ। ପୁରା ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆସିକି ତ୍ରିଶୂଳିଆ ପହଞ୍ଚିଲା ପରେ ଜୁଡ଼ିସିଆଲ ବ୍ରିଜ୍ ଉପରେ ଯାଉଛୁ ଆଉ ଏ ବ୍ରିଜ୍ରେ ଗଲେ ପୁରା ଭ୍ୟୁ ମାନେ ପୁରା ବହୁତ ହି ବଢ଼ିଆ। ମୁଁ ତ ଡେଲି ଏପଟେ ଯାଉଛି ଅଫିସ୍। ତ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ହେଇଛି ଆଉ ମୋତେ ତ ଏଇଠି ବହୁତ ହି ବଢ଼ିଆ ଲାଗେ। ଆଉ ଫ୍ରେଣ୍ଡସ୍, ମୁଁ ପୁରା ମାନେ କହି କହି ସବୁ ଭିଡ଼ିଓ କରିଦେଇଥିଲି, ବଟ୍ ଗାଡ଼ି ସାଉଣ୍ଡ ନଏଜ୍ ଏତେ ଅଛି ଯେ ଭଲ ଲାଗିବନି, ତ ସେଥିପାଇଁ ମୁଁ ଭଏସ୍ରେ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିଦେଉଛି। ତ ଏଇଟା ହେଉଛି ଜୁଡ଼ିସିଆଲ ଛକ। ତ ଜୁଡ଼ିସିଆଲ ଛକରୁ ମୁଁ ସେପଟକୁ ଅଫିସ୍ ଯାଏ ଆଉ ଏପଟେ ଗଲେ ବାରବାଟୀ ଷ୍ଟାଡ଼ିୟମ୍, ଚଣ୍ଡୀ ମନ୍ଦିର ସବୁ ଆସିବ। ଆମ ଘର ବି ଏପଟେ। ତ କଟକର ଏ ରୋଡ଼ ଗୁଡ଼ା ବହୁତ ହି ବଢ଼ିଆ ଲାଗେ, because ପୁରା ଦୁଇ ସାଇଡ଼୍ରେ ଗଛ ଥାଏ। ତ ଏଇଠି ଦେଖନ୍ତୁ, ତାନିସ୍ ନୂଆ ଗୋଟେ ସୋରୁମ୍ ଖୋଲା ହେଇଛି ଆଉ ବାକି ଅଲଗା ଗୁଡ଼ା ସବୁ ଥିଲା। ତ ଆଗକୁ ଯିବା, ଚାଲନ୍ତୁ। ଆମେ ଯିବା ଏବେ ଷ୍ଟାଡ଼ିୟମ୍ ପାଖରେ, because Baliyatra ପଡ଼ିଆରେ ହିଁ ବୈଶାଖୀ ମେଳା ପଡ଼ିଛି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ ବାଟରେ କ'ଣ ଯଦି ପଡ଼ିବ ଆପଣମାନଙ୍କୁ ସେୟାର କରିବି। ଆଉ ଏଠି ଦେଖନ୍ତୁ ଆମ ମେଟ୍ରୋର ଗୋଟେ ପ୍ରୋଜେକ୍ଟ। ତ ମୁଁ ଯାଉଥିଲି ତ ଭିଡ଼ିଓ ବୁଲେଇ ଦେଇଥିଲି ମେଟ୍ରୋ ଉଦୟ। ତାପରେ ଆଗକୁ ଆସିଲେ ଏଇଟା ହେଉଛି କଟକରେ କେମ୍ବ୍ରିଜ୍ ସ୍କୁଲ, ଯେଉଁଟାକି ବହୁତ ବଡ଼ ସ୍କୁଲଟା। ତାପରେ ଏଇଠି ବି ପ୍ରାୟ ସବୁ ସ୍କୁଲ ଥାଏ, ସେଣ୍ଟ ଜୋସେଫ ସ୍କୁଲ ଆଉ ଆମ ସ୍କୁଲ ବି ଏପଟେ ପଡ଼େ। ତ ଚଣ୍ଡୀ ମନ୍ଦିର ଗେଟ୍। ତାପରେ ଆସିବୁ ଆମେ ଷ୍ଟାଡ଼ିୟମ୍। ତ ଷ୍ଟାଡ଼ିୟମ୍ ପଟେ ଗଲାବେଳକୁ ମୋର କଲେଜ, ତ ଆପଣମାନଙ୍କୁ ବୋଧେ କେବେ କେବେ ଦେଖେଇଛି ତ କଲେଜ ମୋର। ତ ଏଇଠି ଦେଖନ୍ତୁ ଆମର କଲେଜ ଏଇଟା ପୁରା ମେନ୍ ଗେଟ୍ ଏଇଟା। ଖ୍ରାଇଷ୍ଟ କଲେଜ ମୁଁ ପଢ଼ୁଥିଲି। ତ କଲେଜ ତ ଆପଣମାନେ ଦେଖିଦେଲେ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲିଯାତ୍ରା ପଡ଼ିଆ ପାଖରେ। ତ ଗାଡ଼ି ଷ୍ଟାଣ୍ଡରେ ରଖିଦେବୁ ଆଉ ବୈଶାଖୀ ମେଳା ବୁଲିବାକୁ ଯିବୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁଣି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି ବୈଶାଖୀ ମେଳା ପଡ଼ିଛି। ତ ଏଇଠି ଦେଖିପାରୁଥିବେ 21st Cuttack ବୈଶାଖୀ ମେଳା। ଆଉ ମୁଁ ତ ସବୁ ବର୍ଷ ଆସେ ଆଉ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଏ ବର୍ଷ କେମିତି ପଡ଼ିଛି।
ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ବୈଶାଖୀ ମେଳାରେ। ଚାଲନ୍ତୁ ଆପଣମାନଙ୍କୁ ବୁଲେଇକି ଦେଖେଇବି ବୈଶାଖୀ ମେଳା।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ସବୁ ଷ୍ଟଲ୍ ଲାଗିଛି ଆଉ ବହୁତ ବଢ଼ିଆ ଏମିତି ସବୁ ଷ୍ଟଲ୍ ପଡ଼ିଥାଏ। ପୁରା ରୋରେ ଆମେ ବୁଲିବାକୁ ଯିବା, ଚାଲନ୍ତୁ ଦେଖିବା କେମିତି ହେଇଛି। ଏଇଠି ଦେଖିପାରୁଥିବେ ବହୁତ ବଢ଼ିଆ ସବୁ ଚଟପଟା ଖାଇବା ଜିନିଷ, ମାନେ ଏମିତି ଆମଲାର ଇଏର ହରିଡ଼ା ବାହାଡ଼ାର ସବୁ ମାନେ ବନେଇକି ଆଣିଥାନ୍ତି ମାନେ। ତ ହଜବେଣ୍ଡକୁ ଏଇଟା ଇଚ୍ଛା ହେଲା, ତ ଆମେ କିଛି ଚକୋଲେଟ୍ ଆଉ ଏମିତି କିଛି ଜିନିଷ ନେଇଛୁ। ବହୁତ ବଢ଼ିଆ ଲାଗିଲା ଏଇଟା। ତ ଏମିତି ପାନର ବି ଥିଲା, ତ ଆମେ ସବୁ ଟେଷ୍ଟ କରି କରି ଟିକେ ଟିକେ ଆଣିଛୁ ସବୁଥିରୁ। ଏଇଠି ଦେଖନ୍ତୁ ସବୁ ରିଙ୍ଗ, ଇୟରିଙ୍ଗସ୍ ବହୁତ ସାରା ଥିଲା, ତ ମୁଁ ତା ଦେହରୁ କିଛିଟା ଆଣିଛି ଏମିତି। ଆଉ ତାପରେ ଆଗକୁ ଗଲା ପରେ ଏଇଠି ଦେଖନ୍ତୁ ବ୍ରହ୍ମପୁରର ପାମ୍ପଡ଼ ଆଚାର ମିଳୁଥିଲା, ତ ହଜବେଣ୍ଡଙ୍କର ମୋର ଏଥିରୁ ବି ସବୁ କିଣିକି ଆଣିଲୁ।
ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଫୁଡ଼୍ ଷ୍ଟଲ୍ ପାଖରେ ଆଉ ବହୁତ ଭୋକ ହେଉଥିଲା, ତ ଆମେ କିଛିଟା ରୋ ବୁଲୁଛୁ ଆଉ ଖାଇବାକୁ ପଳେଇ ଆସିଲୁ। ତ ଆମେ ଆଗ ସିମଲା ଲଙ୍କା ଟିକେ ଖାଇବୁ। ତ ମୋର ତ ଫେଭରେଟ୍, ତ ହଜବେଣ୍ଡଙ୍କର ବି ଏବେ ଟିକେ ଫେଭରେଟ୍ ହେଇଗଲାଣି। ଆଉ ଆଗ ସିମଲା ଲଙ୍କା ଟିକେ ଖାଇଦେବୁ, ତାପରେ ଆମେ ବାହାରିବୁ, ଅଲଗା ଷ୍ଟଲ୍ ବୁଲିବୁ ଆଉ କ'ଣ କ'ଣ ଖାଉଛୁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ସିମଲା ଲଙ୍କା ତ ଫେଭରେଟ୍ ମୋର ହେଇଗଲାଣି। ତ ଏଇଠି ଦେଖନ୍ତୁ, ଲୋକଙ୍କର ଭିଡ଼ ବି ହେଇଗଲାଣି ବହୁତ ସାରା। ତାପରେ ଆମେ ଆସିକି ପହଞ୍ଚି ଯାଇଛୁ ରାଜସ୍ଥାନର ଗୋଟେ ଫୁଡ଼୍ ଷ୍ଟଲ୍ ପଡ଼େ ଆଉ ରାଜସ୍ଥାନର ସବୁ ଖାଇବା ତାଙ୍କର ଥାଏ ସ୍ପେଶାଲ୍। ତ ଆମେ ଛୋଲେ ଭଟୁରେ ଖାଇବୁ ଭାବୁଛୁ, ଆଉ କ'ଣ କ'ଣ ଟିକେ ଦେଖିବା। ତ ତାପରେ ଏଇଠି ଦେଖନ୍ତୁ, ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଥିଲା, ତ ଆମେ ଆସିକି ଏଇଠି ଟିକେ ବୁଲୁଥିଲୁ। ତ ବହୁତ ସମୟ ବୁଲିଲା ପରେ ଆମେ ପଳେଇ ଆସିଛୁ ଛୋଲେ ଭଟୁରେ ଖାଇବା ପାଇଁ। ଆଉ ଭଟୁରେ ବି ମୋତେ ବହୁତ ହି ଇଚ୍ଛା, ତ ଛୋଲେ ଭଟୁରେ ଆମେ ଟିକେ ଖାଇଦେଲୁ ହଜବେଣ୍ଡଙ୍କର ମୋର। ତ ତାପରେ ଟିକେ ଦୋଳି ଆଡ଼କୁ ଯିବୁ। ଦୋଳିରେ ତ ଆମେ ଦୁଇ ଜଣ କେହି ବି ବସୁନି କେବେ। ତ ଏଇଠି ଦେଖିପାରୁଥିବେ, ଧୀରେ ଧୀରେ ଭିଡ଼ ବି ଷ୍ଟାର୍ଟ ହେଇଗଲାଣି। କେତେ ଭେରାଇଟିର ସବୁ ଜିନିଷ ଅଛି ତ ଏଇ ଷ୍ଟଲ୍ରେ। ତ ଏଇଠି ଦେଖିପାରୁଥିବେ ଭେରାଇଟିଜ୍ ଅଫ୍ ବ୍ୟାଗ୍ ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଥାଏ। ଆଉ ସବୁ ଜାଗା ବୁଲିକି ଗୋଟେ ଦିନ ଦେଖିବା ତ ପସିବଲ୍ ନାହିଁ, କାହିଁକିନା ଏତେ ଭିଡ଼। ଆଜି ଲାଷ୍ଟ ଡେ ଅଛି, ଯୁଆଡ଼େ ଦେଖିବେ ସବୁଆଡ଼େ ଲୋକ ଭିଡ଼। ତ ଏଇଠି ଇୟରିଙ୍ଗସ୍ ବି ସବୁ ଦୋକାନ ଅଛି ଆଉ ଶାଢ଼ୀ ଦୋକାନ, ଡ୍ରେସ୍, ବେଡ଼ସିଟ୍, ଘରର ସବୁ ଜିନିଷ ଏଇଠି ଆଭେଲେବଲ୍ ଥାଏ। ତ ଏମିତି ଆମେ ଟିକେ ଟିକେ ସବୁ ଦେଖିଦେଲୁ, ଟିକେ ଟିକେ ଦୂରରୁ ବୁଲିକି ପଳେଇ ଆସିଲୁ। ତାପରେ ଏଇ ଷ୍ଟଲ୍ ବୁଲିଲା ପରେ ଆଉ ଟିକେ ଆମେ ଅଲଗା ଜାଗାକୁ ଯିବୁ। ତ ଏଇଠି ଦେଖନ୍ତୁ, କେତେ ଭିଡ଼ ହେଇଗଲାଣି। ବୈଶାଖୀ ମେଳାର ଭିଡ଼ ମୁଁ ବି ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି। ମାନେ ମୁଁ ଆଗରୁ ସବୁବେଳେ ଫାର୍ଷ୍ଟ ଡେରେ ପଳାଏ, ତ ଆଜି ଲାଷ୍ଟ ଡେରେ ଆସିଥିଲି ଏ ବର୍ଷ। ତ ଏଇଠି ଦେଖନ୍ତୁ, ଫୁଡ଼୍ ଷ୍ଟଲ୍ରେ ସବୁ ପଡ଼ିଛି ଓଡ଼ିଆ ଖାଇବା ଆଉ ସମୋସା କିଙ୍ଗ। ଆଉ ଆମେ ଆସିକି ପହଞ୍ଚିଗଲୁ ତ୍ରିନାଥ ସାହୁ ଦହିବରା ଆଳୁଦମ, ଯେଉଁଟାକି କଟକର ଫେମସ୍। ବଟ୍ ଆଜି ଯେହେତୁ ବିନା ପିଆଜ ରସୁଣର, ମାନେ ରାମନବମୀ ଥିଲା, ତ ବିନା ପିଆଜ ରସୁଣରେ ହିଁ ହେଇଥିଲା। ତ ମୋତେ ତ ଏତେ ଖାସ୍ ଲାଗିଲାନି। ତ ଆମେ ଖାଇଦେଇକି ଆଉ ଗୋଟେ ଷ୍ଟଲ୍କୁ ବୁଲିବାକୁ ପଳେଇ ଆସିଲୁଣି। ତ ଏଇଠି ବି ବହୁତ ହି ଭିଡ଼। ତ ଦୋଳି ପାଖରେ ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼, ଆଉ ବହୁତ ବଢ଼ିଆ ଲାଗିଲା ଆଜି ବୁଲିକି ସବୁଆଡ଼େ ଆମର।
ଫ୍ରେଣ୍ଡସ୍, କିଛି ବାଟ ଆସିଲା ପରେ ଏଇଠି OSRTCର ଗୋଟେ କ୍ୟାମ୍ପ ଟାଇପ୍ର ପଡ଼ିଥିଲା, ଯେଉଁଠିକି ମୋତେ ଡାକିଲେ ଆଉ କହିଲେ କି ବାଇଟ୍ ଦେବା ପାଇଁ। ତ ଏମିତି OSRTC bus ବିଷୟରେ ପଚାରୁଥିଲେ, ଫ୍ୟାସିଲିଟିସ୍ କ'ଣ ସବୁ ଅଛି। ତ ମୁଁ ତ ପ୍ରାୟ ବସ୍ରେ ଜର୍ଣ୍ଣି କରେ ଆଉ ଏବେ ତ ବ୍ରହ୍ମପୁର ବି ଯାଉଛି, ତ ସେ ବିଷୟରେ ବି ମୁଁ କହିଲି, ମୋତେ ବହୁତ କମ୍ଫର୍ଟେବଲ୍ ଲାଗେ। ତ ଏମିତି OSRTC ବିଷୟରେ ସବୁ ଟିକେ କହୁଥିଲେ ସମସ୍ତେ ବସିକି। ତ ମୋତେ ବି ପଚାରିଲେ, ମୁଁ କ'ଣ କହିବି, ତ କହିଦେଲି ଏମିତି। ତ ଏଇଠି ଦେଖନ୍ତୁ, ତାଙ୍କର ଗିଫ୍ଟ ବି ଥିଲା, ତ OSRTCର ଗୋଟେ ମଗ୍ଟା, ତ ମୁଁ ବି ପାଇକି ଖୁସି ହେଇଗଲି। ତ ଚାଲନ୍ତୁ ଆଗକୁ ଯିବା। ଆଉ ଏଇଠି ଦେଖିପାରୁଥିବେ କେତେ ଭିଡ଼ ହେଇଗଲାଣି। ଆଉ ଏଇଠି ଯେହେତୁ ପ୍ରୋଗ୍ରାମ୍ ଥିଲା, ସବୁ ଲୋକ ପ୍ରାୟ ଏଇଠି। ତ ବୈଶାଖୀ ମେଳାର ଆଜି ଲାଷ୍ଟ ଡେ ଅଛି, ତ ସେଥିପାଇଁ ବହୁତ ହି ଭିଡ଼। ଆଉ ଏଇଠି ଗୋଟେ କୁଲଫି ସପ୍ ଥିଲା, ଯେଉଁଠିକି କୁଲଫି ଖାଇବା ପାଇଁ ସବୁ ଲୋକ ଭିଡ଼ ଥିଲେ। ତ ମୁଁ ବି ଯାଇକି ନେଇ ଆସିଲି କୁଲଫି। ତ ଚାଲନ୍ତୁ, ପ୍ରୋଗ୍ରାମ୍ କେମିତି ହେଉଛି ଆପଣମାନଙ୍କୁ ଦେଖେଇବି।
ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତା ରାମ, ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତା ରାମ, ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତା ରାମ, ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତା ରାମ।
ତ ଏଇଠି ଦେଖିପାରୁଥିବେ, ଆମେ ପୁଣି ଭିତରକୁ ପଳେଇ ଆସିଲୁଣି। ଆଉ ଏଇଠି ସବୁ ରୋ ପଡ଼ିଥାଏ, ଯେମିତି ଚାରି ପାଞ୍ଚଟା ରୋ ଥାଏ, ସବୁ ରୋରେ ସବୁ ଏମିତି ଷ୍ଟଲ୍ ପଡ଼ିଥାଏ। ତ ଆମେ ସବୁ ରୋ ବୁଲିଦେଲୁଣି। ଆମେ ଏବେ ବାହାରି ଯିବୁ, because ବହୁତ ଭିଡ଼ ହେଲାଣି ଆଉ ଆମକୁ ତ ଭୁବନେଶ୍ୱର ଯିବାର ଅଛି ଆଉ କିଛି କାମ ଅଛି। ତ ଚାଲନ୍ତୁ, ଏଇଠି ପାର୍କିଂ ଏରିଆ ଦେଖିପାରୁଥିବେ କେତେ ଭିଡ଼। ରୋଡ଼ ଉପରେ ବି ଦେଖିପାରୁଥିବେ ବହୁତ ହି ଭିଡ଼ ହେଇଗଲାଣି। ତ ଆମେ ଆଉ ଟିକେ ଟିକେ କାମ ଅଛି, ତ ଏରିଆ ପୁରା ଜାମ୍ ହେଇଯାଇଛି। ତ ଆମେ ଆସିକି ପହଞ୍ଚିଯାଇଛୁ ଦହିବରା ନେବା ପାଇଁ ଆଉ ଦହିବରା ନେଇଗଲୁଣି। ଆଉ କ'ଣ କାମ କରିଦେଇକି ତାପରେ ବାହାରିଯିବୁ ଭୁବନେଶ୍ୱର। ଯିବା ଆଗରୁ ଆମର ଗୋଟେ କାମ ଥିଲା, ସିଆର ପାସପୋର୍ଟ ଫଟୋ ବାହାର କରିବାର ଥିଲା। ସିଆ ଯେହେତୁ ସ୍କୁଲରେ ଜଏନ୍ ହେବ, ତ ସେଥିପାଇଁ ଏଇଟା କାଢ଼ିକି ଆଣିଲୁ କଟକରେ। ତ ସିଆର ଫାଇନାଲି ପାସପୋର୍ଟ ଫଟୋ ବାହାରିଗଲା। ସିଏ ଦେଖିଲେ ପୁରା ଖୁସି ହେଇଯିବ। ତା ହଜବେଣ୍ଡଙ୍କର ମୋର ଯାଇଥିଲୁ, ସେଠି ବନେଇକି ପଳେଇ ଆସିଲୁଣି। ଆଉ ଏଇଠି ଦେଖନ୍ତୁ ସିଆର ପାସପୋର୍ଟ ସାଇଜ୍ ଫଟୋ। ତ ହଜବେଣ୍ଡଙ୍କର ମୋର ବାହାରିକି ପଳେଇ ଆସିଲୁଣି ଆଉ ଘରକୁ ଯାଇଥିଲୁ, ଆଲବମ୍ ନେଇକି ପଳେଇ ଆସିଲୁ। ମୋର ଆଲବମ୍ଟା ମୁଁ ଏକଲା ନେଇକି ଆସିପାରୁନଥିଲି, ତା ହଜବେଣ୍ଡ ଗଲେ ଆଣିବି ବୋଲି ରଖିଥିଲି। ତାଙ୍କର ମୋର ଯାଇକି ଘରୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁଣି, because ଏବେ 9:30 ହେଇଗଲାଣି। ତ ଆମେ ଏବେ ଯାଉଛୁ ଭୁବନେଶ୍ୱର। ତାପରେ ଜୁଡ଼ିସିଆଲର ଭ୍ୟୁ ଦେଖନ୍ତୁ, ଏତେ ସୁନ୍ଦର ସବୁ ଲାଇଟ୍ସ ଲଗାଇଯାଇଛି। ହଜବେଣ୍ଡ ବି ଦେଖିନଥିଲେ ରାତିର ଭ୍ୟୁ ଏତେ ବଢ଼ିଆ। ଏଗୁଡ଼ା ସବୁ ନୂଆ କରାହେଇଛି, ତ ବହୁତ ହି ବଢ଼ିଆ ଲାଗୁଛି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଜୁଡ଼ିସିଆଲ ବ୍ରିଜ୍ରେ ଆଉ ଏଇଠି ଆମେ ଯାଉଛୁ ଏବେ ଘରକୁ।
ତ ଘରକୁ ଗଲାବେଳକୁ ଦେଖେଇବି। ତ ଭୁବନେଶ୍ୱର ଟୁୱାର୍ଡ଼ସ୍ ଚାଲୁ 18 କିଲୋମିଟର, ତ ବହୁତ ବଢ଼ିଆ ଲାଗେ। ଏପଟେ ମୋର ଡେଲି ଯିବା ଆସିବା ହେଇଗଲାଣି। ତ ଆମେ ଆସିକି ପହଞ୍ଚିଗଲୁଣି ଭୁବନେଶ୍ୱରରେ। ତ ଏମିତି ସବୁ ବାଟ ଯାକ ଦୋକାନ ଟିକେ ଟିକେ ଦେଖେଇଦେଲି। ତ ଘରେ ଆସିଲା ବେଳକୁ ଆମେ ଯେଉଁ ଦହିବରା ଆଣିଥିଲୁ, ଆଜି ଡିନରରେ ଦହିବରା କରିବୁ। ତ ଏଇଠି ଦେଖନ୍ତୁ, ସିଆ ପାଇଁ ଟିକେ ଛୋଟ ଛୋଟ ଜିନିଷ ଆଣିଥିଲି ବୈଶାଖୀ ମେଳାରେ, ରବର ବ୍ୟାଣ୍ଡ, ତା ସହିତ ବ୍ରେସଲେଟ୍, ଆଉ ଗୋଟେ ମରମେଡ଼ର ଗୋଟେ ଇରେଜର ଟାଇପ୍ର ଏମିତି ଷ୍ଟାଇଲ୍ ଆଣିଥିଲୁ। ତ ସିଆ ଦେଖିକି ପୁରା ଖୁସି। ତାକୁ ଛୋଟ ଛୋଟ ଜିନିଷ ଯାହା ଦେଲେ ସେ ଖୁସି। ତ ସିଏ ପୁରା ତା ଦାଦୁ କ'ଣ ଆଣିଦେଲେ ଆହୁରି ବଡ଼ ଖୁସି ସିଏ। ତ ଏଇଠି ଦେଖନ୍ତୁ, ମରମେଡ଼ ଦେଖିକି ମରମେଡ଼ ଷ୍ଟାଇଲ୍ରେ ଶୋଉଥିଲେ। ତ ଏମିତି ସବୁ ନାଟକବାଜି ତାର ଷ୍ଟାର୍ଟ ହେଇଗଲାଣି। ତ ଏମିତି ତାର ଜିନିଷ ଆଣିଥିଲୁ। ତ ମରମେଡ଼ଟା ବି ବହୁତ ହି ବଢ଼ିଆ କ୍ୟୁଟ୍ ହେଇଥିଲା। ତ ସିଏ ଦେଖିକି ପୁରା ଖୁସି ହେଇଗଲା। ତ ତାକୁ ମରମେଡ଼ ବେଶୀ ଇଚ୍ଛା। ତ ଏଇଠି ଦେଖିପାରୁଥିବେ, ତାର ବାହାରିଗଲା। ତ ସିଏ ଦେଖିକି ଟେନସନ୍ ହେଇଗଲା, କ'ଣ ପାଇଁ ଭାଙ୍ଗିଗଲା। ତ ତାପରେ ସେଇଟା ଏମିତି ଇରେଜର୍ ଅଛି, ବହୁତ ସୁନ୍ଦର ହେଇଥିଲା, ତ ତା ପାଇଁ ଆଣିଥିଲୁ। ତ ଏଇଠି ଦେଖନ୍ତୁ, କାଠିଆ ଦହିବରା ଆଳୁଦମ, ଯେଉଁଟାକି ଚୌଧୁରୀ ବଜାରରେ ଘୁଗୁନି ସରିଯାଇଥିଲା। ତ ଦହିବରା ଆଳୁଦମ ଆଉ ସେଉ ପିଆଜ ଏମିତି ପକେଇକି ଆଜିର ଡିନର୍ କଟକ ଦହିବରା ଆଳୁଦମ। ପ୍ରାୟ ଆମେ କଟକ ଗଲେ ଦହିବରା ଆଳୁଦମ ନେଇକି ପଳେଇ ଆସୁ ଆଉ ଏଇଟା ଡିନର୍ରେ ଖାଇଦେଉ। ତ ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.